ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ନମ୍ବର 1, ଏସ୍ଏଚଜି ମହିଳାଙ୍କ ପାଇଁ ଋଣ ନେବା ଲାଗି ଆହୁରି ହେଲା ସହଜ। ବଡ଼ ଘୋଷଣା କଲେ ମୋହନ ସରକାର। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଋଣ ପ୍ରଦାନ ଅବଧି ଆହୁରି ବର୍ଷେ ବଢ଼ାଇଲେ ରାଜ୍ୟ ସରକାର। ଏସ୍ଏଚଜି ମହିଳାଙ୍କୁ ସୁଧମୁକ୍ତ ଋଣ ପ୍ରଦାନ ଅବଧି ବର୍ଷେ ଆହୁରି ବଢ଼ିଲା। ଏନେଇକି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେବା ପାଇଁ ସୁଧ ଦେବାକୁ ପଡ଼ିବ ନାହିଁ। ମାର୍ଚ୍ଚ 31 ଶେଷ ସୁଦ୍ଧା ଅବଧି 2025-26 ଆର୍ଥିକ ବର୍ଷକୁ ବଢ଼ିଲା। ତେବେ ମହିଳାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବହୁମୁଖୀ ଯୋଜନା ତିଆରି କରୁଛନ୍ତି। ଗତ ମାସରେ ସରକାର ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରିଥିଲେ, ଯେଉଁଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ନିଜ ଅନ୍ତର୍ନିହିତ କଳା କୌଶଳକୁ ଲୋକଙ୍କ ସମ୍ମୁଖକୁ ଆଣିଥିଲେ। ସାଧାରଣ ଲୋକ ମେଳାରେ ବୁଲିବା, ମହିଳା ଗୋଷ୍ଠୀ ମେଳାରେ ବୁଲିବା ଆହୁରି ଭଲ ବୋଲି କୁହାଯାଇଛି। ମହିଳାମାନେ ବିଭିନ୍ନ ଘରୋଇ ଜିନିଷଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ବିକ୍ରି କରିଥିଲେ। ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଖୁବ୍ ଜଲ୍ଦି ମହିଳାମାନେ ଲକ୍ଷପତି ଦିଦି ଯୋଜନାରେ ସାମିଲ ହେବେ, ଯାହାଫଳରେ 2 ବର୍ଷ ଭିତରେ 25 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇସାରିଥିବେ। ରାଜ୍ୟରେ ହୋମଗାର୍ଡ ପାଇଁ ବାହାରିଲା 2500 ନିଯୁକ୍ତି। ପଦବୀ ବଢ଼ାଇଲେ ମୋହନ ମାଝୀ। ଏକାଥରେ 2500 ପଦବୀ ସୃଷ୍ଟି। ରାଜ୍ୟରେ ସୃଷ୍ଟି ହୋଇଥିବା 2500 ହୋମଗାର୍ଡ ପଦବୀ, ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଦେଲେ ରାଜ୍ୟ ସରକାର। ତେବେ କୁହାଯାଉଛି ଯେ ଏ ସଂକ୍ରାନ୍ତିକ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୋହନ ଚରଣ ମାଝୀ। ପୂର୍ବରୁ ଗୃହରକ୍ଷା ପଦବୀ 16,675 ଥିଲା, ଆଉ ଏବେ ସଂଖ୍ୟାକୁ ବୃଦ୍ଧି କରି 20,125କୁ ପହଞ୍ଚିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ସହିତ ଯେଉଁମାନେ ସରକାରୀ ଆଶାୟୀ ଥିଲେ, ସେମାନଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ଆସିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆସନ୍ତା 17 ତାରିଖରେ କେନ୍ଦ୍ର ସଡ଼କ ପରିବହନ ରାଜମାର୍ଗ ପକ୍ଷରୁ ନୀତିନ ଗଡ଼କରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ଗସ୍ତରେ ଆସି ଏକାଧିକ ଜାତୀୟ ରାଜପଥ ପ୍ରକଳ୍ପକୁ ଉଦ୍ଘାଟନ, ଶିଳାନ୍ୟାସ କରିବେ। ରାଜଧାନୀରେ ବରମୁଣ୍ଡା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ବୋଲି ସୂଚନା ମିଳୁଛି। ସେପରି କଟକରେ ମହତାବ ଜୟନ୍ତୀରେ ଯୋଗ ଦେବେ। ବିଭିନ୍ନ ଏନ୍ଏଚ୍ଏଆଇ ପ୍ରକଳ୍ପର ସମୀକ୍ଷା କରିବେ। ଖବର ଅନୁସାରେ 5000 କୋଟିର ପ୍ରକଳ୍ପ ଲୋକାର୍ପଣ, ଶିଳାନ୍ୟାସ କରିବେ। ଏନେଇ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜଧାନୀରେ କଲେଜ ବସ୍ ଧକ୍କାରେ ମହିଳାଙ୍କର ମୃତ୍ୟୁ। କିଟ୍ କଲେଜ ବସ୍ ଧକ୍କାରେ ମହିଳାଙ୍କର ଜୀବନ ଚାଲିଯାଇଛି। ପଛପଟୁ କିଟ୍ ବିଶ୍ୱବିଦ୍ୟାଳୟ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଦୁର୍ଘଟଣାଟି ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ନିକଟରେ ଘଟିଛି। ମହିଳା ଜଣକ ଯିବା ରାସ୍ତା ସମୟରେ ପଛପଟୁ କିଟ୍ ବସ୍ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମହିଳା ଜଣକ ଆଖି ବୁଜି ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଉତ୍ତେଜନା ଘଟାଇଥିବା ବିଶ୍ୱବିଦ୍ୟାଳୟ ବସ୍କୁ ଅଟକ ରଖି ସ୍ଥାନୀୟ ଲୋକେ ପଚରା ଉଚରା କରୁଛନ୍ତି। ଏବେ ସୁଦ୍ଧା କିଟ୍ କର୍ତ୍ତୃପକ୍ଷ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ପ୍ରତିଟି ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। କୁହାଯାଉଛି ଯେ ରାଜ୍ୟରେ ସମସ୍ତ ସ୍କୁଲ ପିଲା ବା ନବମ ଦଶମ ପିଲାଙ୍କ ପାଇଁ ପୋଷଣଯୁକ୍ତ ଖାଦ୍ୟ ମିଳିବ। ତା ସହିତ ମଧ୍ୟ ଏଥର ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନେ ଗୋଟିଏ ଲେଖାଏଁ ଏକ୍ସଟ୍ରା ଅଣ୍ଡା, ମାଣ୍ଡିଆ ଲଡୁ ମଧ୍ୟ ଯୋଗାଇ ଦେବେ। ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ଆଦିବାସୀ ମହିଳାମାନଙ୍କୁ ବା ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିଲା 5000 ଟଙ୍କା। ତା ସହିତ ମଧ୍ୟ ମହିଳାମାନଙ୍କୁ କିଛି ସୁବିଧା ମଧ୍ୟ ଯୋଗାଇଥିଲେ। ଏବେ ଛାତ୍ରଛାତ୍ରୀମାନେ ବି କିଛି ସୁବିଧା ଯୋଗାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ମଧ୍ୟ ଆଉ ଗୋଟେ ବଡ଼ ଘୋଷଣା ହେଇଛି। ମନରେଗା ଯୋଜନାରେ ଏଥର 21 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ତେବେ କୁହାଯାଉଛି, କେନ୍ଦ୍ର ସରକାର ପଟୁ ନିର୍ଦ୍ଦେଶ ଆସିଥିଲା, ମନରେଗା ଯୋଜନାରେ ଏଥର ପାଇବେ 21 ଟଙ୍କା ଏକ୍ସଟ୍ରା। ପୂର୍ବରୁ ମଧ୍ୟ ବଡ଼ ଘୋଷଣା କରିଥିଲେ କେନ୍ଦ୍ର ସରକାର। ମନରେଗା ଯୋଜନାରେ ଏଥର ପାଖାପାଖି 252 ଟଙ୍କାରୁ 21 ଟଙ୍କା ବଢ଼ାଯାଇ 273 ଟଙ୍କା କରାଯାଇଛି। ବର୍ତ୍ତମାନ ଜବ୍ କାର୍ଡ ଧାରୀମାନେ ଦୈନିକ ମଜୁରୀ 273 ଟଙ୍କା ପାଇବେ। କୋରାପୁଟ ଜିଲ୍ଲାର 14ଟି ବ୍ଲକରେ 240 ପଞ୍ଚାୟତରେ 3 ଲକ୍ଷ ଜବ୍ କାର୍ଡଧାରୀ ଏହା ଲାଭ ପାଇବେ। 2025-26 ଆର୍ଥିକ ବର୍ଷରେ ଜିଲ୍ଲାର ମନରେଗାରେ ଖର୍ଚ୍ଚ ହେବ 450 କୋଟି ଟଙ୍କା ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଯୋଧ୍ୟା ରାମ ମନ୍ଦିରକୁ ଆକ୍ରମଣ ଧମକ। ରାମ ମନ୍ଦିର ଟ୍ରଷ୍ଟକୁ ମେଲ ଯୋଗେ ଏହି ଧମକ ମିଳିଛି। ଏନେଇ ଖବର ପାଇବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ବିଳମ୍ବିତ ରାତିରେ ଧମକ ଭରା ମେଲ ଆସିଛି। ମେଲ କିଏ ପଠାଇଛି ସେ ନେଇ ସ୍ପଷ୍ଟ ମିଳିନାହିଁ। ତାମିଲନାଡୁ କନେକ୍ସନ ନେଇଥିବା ପୋଲିସ ସନ୍ଦେହ କରୁଛି। ତାମିଲନାଡୁରେ ଜଣେ ଇଂରାଜୀ ଭାଷାରେ ମେଲ କରିଛି। ତେବେ କୁହାଯାଉଛି ଯେ ମେଲରେ ଧମକ ଦିଆଯାଇଛି ଯେ କୁହାଯାଉଛି, ବିମାନ ବନ୍ଦର ଏବଂ କେତେକ ସ୍କୁଲକୁ ଟାର୍ଗେଟ କରି ଧମକ ଦେଉଛନ୍ତି ଦୁର୍ବୃତ୍ତ। ତା ସହିତ ମଧ୍ୟ ଏବେ ଡାଇରେକ୍ଟ ରାମ ମନ୍ଦିରକୁ ଧମକ ଦେଇଛନ୍ତି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମଧ୍ୟ ଧମକ ମିଳିଥିଲା। ପ୍ରାୟ 6 ମାସରେ ମଧ୍ୟ 9 ଥର ଏମିତି ହତ୍ୟା ଧମକ ମିଳୁଛି। ଟ୍ରମ୍ପଙ୍କ ତାରିଫ ଭୟ, ରାତିଦିନ ଏକ କରି ଚାର୍ଟାର୍ଡ ବିମାନରେ ଭାରତରୁ 600 ଟନ୍ ଆଇଫୋନ ନେଇଗଲା ଆପଲ। ତେବେ କୁହାଯାଉଛି ଯେ ଟେକ୍ ଜାଏଣ୍ଟ ଆପଲ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମାଡ଼ରୁ ବର୍ତ୍ତିବା ପାଇଁ ରାତିଦିନ ଏକ କରି ଭାରତରୁ 6 ଚାର୍ଟାର୍ଡ କାର୍ଗୋ ବିମାନରେ 600 ଟନ୍ କିମ୍ବା 1.5 ନିୟୁତ ଆଇଫୋନ ଆମେରିକାକୁ ନେଇଯାଇଛି। ଏହି ପଦକ୍ଷେପ ଆମେରିକାର ସ୍ମାର୍ଟଫୋନ କମ୍ପାନୀର ଟ୍ରମ୍ପଙ୍କ ଶୁଳ୍କ ମାତ୍ ଦେବା ପାଇଁ ଏକ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ଅନ୍ୟପଟେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଆପଲ ଡିଭାଇସ୍ ଗୁଡ଼ିକର ମୁଖ୍ୟ ଉତ୍ପାଦନ କେନ୍ଦ୍ର ଚାଇନାରେ ହୋଇଥିବାରୁ ଏଠାରେ କମ୍ପାନୀ ଗୁଡ଼ିକ ଉତ୍ପାଦ ଆମେରିକା ଆଣିବାରୁ ବଡ଼ ତାରିଫ ବା 125% ସମ୍ମୁଖୀନ ହୋଇପାରେ, ଯାହା ଭାରତର ଆମଦାନୀ ଉପରେ 26% ଶୁଳ୍କ ପରେ ଏହା ବଢ଼ିଯିବ ବୋଲି କୁହାଯାଉଛି, ଯାହାଫଳରେ ଆଇଫୋନର ମୂଲ୍ୟ ଆହୁରି ମଧ୍ୟ ବଢ଼ିବ ବୋଲି ସୂଚନା ମିଳୁଛି। ରାଜ୍ୟରେ ଆହୁରି 7 ଦିନ କାଳବୈଶାଖୀ ସମ୍ଭାବନା, ସତର୍କ ଜାରି କଲା ପାଣିପାଗ ବିଭାଗ। ତେବେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ମିଳିଛି ଯେ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ଝଡ଼ ବର୍ଷା ଲାଗି ରହିବ। ସୋମବାର ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁରରେ ମଧ୍ୟ ବର୍ଷା ହୋଇଥିଲା। ଏବେ ମଙ୍ଗଳବାର ଦିନ ବା ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବ। 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ଆସନ୍ତା 4ରୁ 5 ଦିନ ଲଗାତାର ବର୍ଷା ହେବ ବୋଲି ସୂଚନା ମିଳୁଛି। 20 ତାରିଖରୁ ପାଗ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜିଠାରୁ ମାଛ ଧରିପାରିବେନି ମତ୍ସ୍ୟଜୀବୀ, ସରକାରଙ୍କର ବଡ଼ ଘୋଷଣା। ସରକାର କଟକଣା, ଆଜିଠାରୁ ସମୁଦ୍ରରେ ମାଛ ଧରା ନିଷେଧ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଛ ଧରା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଯେହେତୁ ଏବେ ମାଛମାନଙ୍କର ପ୍ରଜନନ ସମୟ, ସେଥିପାଇଁ ପ୍ରଜନନ ସମୟରେ ମାଛ ବଂଶ ବୃଦ୍ଧି ତଥା ମତ୍ସ୍ୟ ସମ୍ପଦର ସଂରକ୍ଷଣ ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଭଳି ସରକାର ପଦକ୍ଷେପ ନେଇଛନ୍ତି। ଏପ୍ରିଲ 15ରୁ 15 ଜୁନ ପର୍ଯ୍ୟନ୍ତ ଏଥର 61 ଦିନ ଯାଏଁ କଟକଣା ଲାଗୁ କରିବେ ରାଜ୍ୟ ସରକାର। ଓଡ଼ିଶା ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଗଞ୍ଜାମ, କୁଜଙ୍ଗ, ବାଲେଶ୍ୱର, ପୁରୀ ମତ୍ସ୍ୟଜୀବୀକୁ ଚିଠି ଲେଖାହେଇଛି। ଓଡ଼ିଶା ମେରାଇନ୍ ଫିସିଂ ରେଗୁଲେସନ ଆକ୍ଟ ବା କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି। କେବଳ 8.5 ମିଟର ଲମ୍ବ ପାରମ୍ପରିକ ଡଙ୍ଗାକୁ କଟକଣାକୁ ବାଦ ଦିଆଯାଇଛି। ହେଲେ କୌଣସି ଡଙ୍ଗା କିମ୍ବା ଜାହାଜକୁ ମାଛ ଧରିବାକୁ ବାରଣ ହୋଇଛି। ତେବେ ଆଇନ ଅମାନ୍ୟ କଲେ ମତ୍ସ୍ୟଜୀବୀକୁ ଜେଲ ଜୋରିମାନା ଦେବାକୁ ପଡ଼ିବ ବୋଲି ସରକାର ମଧ୍ୟ କହିଛନ୍ତି। ରାଜଧାନୀରେ ବ୍ୟାପୁଛି ଝାଡ଼ା ବାନ୍ତି। ଝାଡ଼ା ବାନ୍ତିରେ 142ରୁ ଅଧିକ ଆକ୍ରାନ୍ତ ସୂଚନା। ୱାର୍ଡ ନମ୍ବର 13 ନୀଳାଦ୍ରି ନିବାସରେ ଝାଡ଼ା ବାନ୍ତି ବ୍ୟାପୁଥିବାରୁ ମଙ୍ଗଳବାର ଦିନ ଖବର ସାମ୍ନାକୁ ଆସିଛି। ପ୍ରତିଦିନ 6 ନମ୍ବର ବା କ୍ୟାପିଟାଲ ହସ୍ପିଟାଲ ରୋଗୀ ଭର୍ତ୍ତି ହେଉଛନ୍ତି। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ଅନୁଧ୍ୟାନ ମଧ୍ୟ କରୁଛି। ଏଭଳି ସ୍ଥିତି କାହିଁକି ଉପୁଜିଲା, ସେ ନେଇକି ମଧ୍ୟ ଦିନକୁ ଦିନ ତଦନ୍ତ ମଧ୍ୟ ଚାଲିଛି। ପୂର୍ବ ଭାରତରେ ପ୍ରଥମ ଏମ୍ସରେ ପ୍ରତିଷ୍ଠା ହେବ ସରକାରୀ ଚର୍ମ ବ୍ୟାଙ୍କ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଓ ସାର ଓ ରସାୟନ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଭୁବନେଶ୍ୱର ସ୍ଥିତ ଅଖିଳ ଭାରତୀୟ ଆୟୁର୍ବେଦ ବିଜ୍ଞାନ ଏବଂ ପ୍ରତିଷ୍ଠାନ ପରିଦର୍ଶନ କରି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତାଙ୍କର ଗସ୍ତ ପୂର୍ବରୁ ଭାରତରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଗବେଷଣା ପାଇଁ ମହତ୍ୱପୂର୍ଣ୍ଣ। ରୋଗୀ ସେବା, ଗବେଷଣା, ଡାକ୍ତରୀ ଶିକ୍ଷା କ୍ଷେତ୍ରରେ ଅନୁଷ୍ଠାନରେ ଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗସ୍ତ ଏକ ଅଧ୍ୟାୟ ଯୋଡ଼ିଛି। ତେବେ କୁହାଯାଉଛି, ଏହି ଗସ୍ତ ସମୟରେ ଶ୍ରୀ ନଡ୍ଡା ଅତ୍ୟାଧୁନିକ କେନ୍ଦ୍ରୀୟ ଗବେଷଣା ପରୀକ୍ଷାଗାରକୁ ଉଦ୍ଘାଟନ କରିଥିଲେ, ଯାହା ଅତ୍ୟାଧୁନିକ ଚିକିତ୍ସା ଗବେଷଣାକୁ ଆଗକୁ ବଢ଼ାଇବ ଏବଂ ନବ ସୃଜନକୁ ପ୍ରୋତ୍ସାହିତ କରିବା ଦିଗରେ ପଦକ୍ଷେପ ନେବ। ଏହି ସୁବିଧା ଡାକ୍ତର, ଗବେଷକମାନଙ୍କୁ ପ୍ରଭାବଶାଳୀ କରିବ ବୋଲି କୁହାଯାଉଛି। ଭୁବନେଶ୍ୱର ଏମ୍ସରେ ପ୍ରମୁଖ ଚିକିତ୍ସା ଗବେଷଣା କେନ୍ଦ୍ରରେ ପରିଣତ କରିବା ପାଇଁ ସଶକ୍ତ କରିବା ପାଇଁ ପ୍ରସ୍ତୁତ ମଧ୍ୟ କରାଯାଇଛି। ତେବେ କୁହାଯାଉଛି ଯେ ଏହି ଅବସରରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଆଶୁତୋଷ କହିଛନ୍ତି ଯେ ଏହି ନୂତନ ଗବେଷଣାକୁ ସୁବିଧା ବିଶେଷ କରିକି ପୂର୍ବାଞ୍ଚଳ ବୈଜ୍ଞାନିକ ଆବିଷ୍କାର ଏବଂ ପ୍ରୟୋଗାତ୍ମକ ଗବେଷଣା ପାଇଁ ଏକ ଉତ୍ପ୍ରେରକ ହେବ ବୋଲି କୁହାଯାଉଛି, ଯାହାଫଳରେ ଆଗକୁ ଭୁବନେଶ୍ୱର ଏମ୍ସ ଆଗକୁ ବଢ଼ିବ। ଏହାଦ୍ୱାରା ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀ, ସାଧାରଣ ଜନତା ମଧ୍ୟ କର୍ମବର୍ଦ୍ଧିଷ୍ଣୁ ଆବଶ୍ୟକତା ପୂରଣ କରିବେ। ତେବେ କୁହାଯାଉଛି ଯେ ଏଥର ମଧ୍ୟ ଭାରତର ସବୁଠୁ ପ୍ରଥମ ହେବ ଭୁବନେଶ୍ୱର ଏମ୍ସ। ଦୁନିଆର ସବୁଠୁ ଆଗକୁ ବଢୁଥିବା ଅର୍ଥ ବ୍ୟବସ୍ଥା ପାଲଟିବ ଭାରତ, national stock exchange MD CEO Ashish ଚୌହାନଙ୍କ କଥା। ତେବେ ଇଣ୍ଡିଆନ ଗ୍ଲୋବାଲ ଫୋରମର ବା NXT 25 ଶିଖର ସମ୍ମିଳନୀରେ ଗ୍ଲୋବାଲ ନିବେଶକ ଫୋରମ ଏହି ବିଷୟରେ ଚର୍ଚ୍ଚା କରିଥିଲେ। ଆଗାମୀ 25 ବର୍ଷ ପାଇଁ ଆର୍ଥିକ ବଜାର ସଂସ୍କାର, ରଣନୈତିକ ଏବଂ ସହଭାଗିତା ସମ୍ପତ୍ତି ସୃଷ୍ଟି କରିବ ଏବଂ ଭାରତ ସବୁଠୁ ଆଗରେ ରହିବ ବୋଲି କୁହାଯାଉଛି। ବିଶ୍ୱ ଆର୍ଥିକ ପ୍ରଚାର ପାଇଁ ମଞ୍ଚ ପ୍ରସ୍ତୁତ କରୁଛି। ଭାରତରେ ଏତେ ପ୍ରକାର ମଧ୍ୟ ସ୍ଥିତି ଥାଇକି ମଧ୍ୟ ଭାରତ ଅର୍ଥନୀତିରେ ଆଗକୁ ମଧ୍ୟ ଗତି କରିବ ବୋଲି କୁହାଯାଉଛି। ତେବେ ଭାରତରେ ପପୁଲେସନ ଥାଇ ମଧ୍ୟ ଆଗକୁ ଉନ୍ନତି କରିବ ବୋଲି ଏପଟେ କିଛି ଲୋକେ କହିଛନ୍ତି। ଭୁବନେଶ୍ୱରରେ ଅପହୃତ ଶିଶୁପୁତ୍ର ବାଲେଶ୍ୱରରୁ ଉଦ୍ଧାର। ତେବେ ରାମ ମନ୍ଦିରରୁ ପିଲାଟିକୁ ଚୋରି କରି ନେଇଯାଇଥିଲେ। ତେବେ ମାଟି ବାରମ୍ବାର ଏଣେ ତେଣେ ଖୋଜୁଥିଲା। ଅନ୍ଧୁଣୀ ମା ଜଣ କଣ ବା କରିବ, ପୋଲିସରେ ଯାଇ କହିଥିଲା। ଆଉ 2 ଦିନ ପରେ ଉଦ୍ଧାର ହେଲା ଚୋରି ଶିଶୁପୁତ୍ର। ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଅନ୍ଧୁଣୀ ମା କୋଳରୁ ବିଳମ୍ବିତ ରାତିରେ ଚୋରି କରି ନେଇଥିଲେ 1.5 ବର୍ଷର ଶିଶୁପୁତ୍ର। ପୋଲିସକୁ ମିଳିଲା ଏବେ ବଡ଼ ସଫଳତା। ପିଲା ସହିତ ପିଲା ଚୋରକୁ ମଧ୍ୟ ଧରିଛି ବାଲେଶ୍ୱର ପୋଲିସ। ତେବେ 2 ଦିନ ପରେ ବାଲେଶ୍ୱର ଧରା ପଡ଼ିଛି ଏହି ପିଲା ଚୋର। ଯାତ୍ରା ଦେଖା ହେଲା ଶେଷ ଦେଖା। ତିନି ଯୁବକଙ୍କ ଶେଷ ଯାତ୍ରା। ମନ ଖୁସିରେ ଯାତ୍ରା ଦେଖି ଘରକୁ ଫେରୁଥିଲେ। ରାସ୍ତାରେ ଜଗିଥିଲା ଯମ। ଆଉ ଭୟଙ୍କର ସଡ଼କ ଦୁର୍ଘଟଣା ଘଟଣାସ୍ଥଳରେ ତିନି ଜଣଙ୍କ ଜୀବନ ଚାଲିଗଲା। ତେବେ କୁହାଯାଉଛି ଯେ ସୁନ୍ଦରଗଡ଼ର ବଡ଼ଗାଁ ସ୍ଥିତ ମରିଚି ମୁଣ୍ଡା ନିକଟରେ ଗତକାଲି ରାତିରେ ରାମନବମୀ ଯାତ୍ରା ଦେଖିବାକୁ ଯାଇଥିଲେ ତିନି ଜଣ ଯୁବକ। ଆଉ ଯାତ୍ରା ଦେଖି ଘରକୁ ଫେରୁଥିଲେ। ରାସ୍ତାରେ ଜଗିଥିଲା ଯମ। ବଡ଼ଗାଁ ଥାନା ଭୋଇପାଲି ନିକଟରେ ଭାରସାମ୍ୟ ହରାଇ ଟ୍ରାକ୍ଟର ପଛରେ ପିଟି ହୋଇଥିଲା ବାଇକ୍। ଆଉ ଘଟଣାସ୍ଥଳରେ ଏତେ ଭୟଙ୍କର ଥିଲା ଯେ ତିନି ଜଣଙ୍କର ଜୀବନ ଦୀପ ସେଇଠି ଲିଭି ଯାଇଥିଲା। ମୃତକ ମାନେ ହେଲେ ବିରୁତୁଲା ଗାଁର ବୋଲି ସୂଚନା ମିଳୁଛି। ପୁଣି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅସମ୍ମାନ। ପୂର୍ବରୁ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମୁଣ୍ଡ ଭାଙ୍ଗି ଦେଇଥିବା ଏବଂ ଏବେ ପ୍ରତିମୂର୍ତ୍ତିରେ ଅନେକ ଅସମ୍ମାନଜନକ ଘଟଣା ଆପଣ ଦେଖିବାକୁ ମିଳୁଥିବ। କିନ୍ତୁ ଏବେ ପୁଣି ଗୋଟେ ଦେଖିବାକୁ ମିଳୁଛି ଯେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲାଗିଯାଇଛି। କିଏ ନିଆଁ ଲଗାଇଛି ସେ ନେଇ ମଧ୍ୟ ତଦନ୍ତ ଚଲାଇଛି। ତେବେ ଏ ନେଇକି ପାଟନାଗଡ଼ ପରଶୁରାମ ଛକରେ ଦୁର୍ବୃତ୍ତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦେଇଥିଲେ। ଆଉ ରାସ୍ତାରେ ହୁତୁ ହୁତୁ ହେଇ ଜଳୁଛି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି। ତେବେ ଇଏ ଥିଲା ଆଜିର କିଛିଟା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।